ଲୋକସଭା ନିର୍ବାଚନ 2024 ପାଇଁ ଫଳାଫଳ ଆଜି ପ୍ରକାଶ ପାଇବ। ଏଥର ନିର୍ବାଚନରେ 7 ପର୍ଯ୍ୟାୟରେ ସମସ୍ତ 543 ଲୋକସଭା ଆସନ ପାଇଁ ମତଦାନ ହୋଇଛି। ମୋଟ 8360 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ଭୋଟ ଗଣନା ସକାଳ 8ଟାରୁ ଆରମ୍ଭ ହୋଇଯାଇଛି। ତେବେ ପ୍ରାରମ୍ଭିକ ଟ୍ରେଣ୍ଡରେ କେରଳର ୱାୟନାଡ ଆସନରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଗରେ ରହିଛନ୍ତି। ସେହିପରି ଉତ୍ତରପ୍ରଦେଶର ରାଏବରେଲି ଆସନରୁ ମଧ୍ୟ ରାହୁଲ ଆଗୁଆ ଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନର ସାଂସଦ ଥିବା କଂଗ୍ରେସ ନେତା ୱାୟନାଡରେ 103 ଭୋଟରେ ଆଗୁଆ ରହିଛନ୍ତି। ସେହିପରି ରାଏବରେଲି ଆସନରୁ ପୋଷ୍ଟାଲ ବାଲାଟ ପେପର ଗଣତିରେ ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂଙ୍କଠାରୁ ଆଗରେ ରହିଛନ୍ତି ରାହୁଲ ଗାନ୍ଧୀ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଉଭୟ ଆସନ ୱାୟନାଡ ଏବଂ ରାଏବରେଲି ଲୋକସଭା ଆସନରେ ଆଗରେ ରହିଛନ୍ତି। ତେବେ ଆଜିର ରେଜଲ୍ଟ ଉପରେ ରହିଛି ସାରା ଦେଶର ନଜର। ତେବେ ଫଳାଫଳ ଆସିବା ପୂର୍ବରୁ କିଛି ପ୍ରାର୍ଥୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରୁଥିବା ବେଳେ ଆଉ କିଛି ହୋମଯଜ୍ଞ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।